ନାଁ ସୋନାଗାଛି। ଏହାର ନାମକରଣ ଏପରି କାହିଁକି? ସୋନାଗାଛି ଶବ୍ଦ ଆପଣଙ୍କ କାନରେ ଅନେକ ଥର ବାଜିଥିବ, କେବେ ଗପରେ ତ କେବେ ବହିରେ, ଆଉ କେବେ ଦୁଃଖୀ ଝିଅର କରୁଣ କାହାଣୀ ଆପଣଙ୍କ ନିଦ ହଜେଇ ଦେଇଥିବ। ଏଠାରେ ପ୍ରତି ଘରୁ କ୍ରନ୍ଦନର ସ୍ୱର ଶୁଣିବାକୁ ମିଳେ, ଆଉ ପ୍ରତ୍ୟେକଟି ଶବ୍ଦ କହେ ଅଲଗା କାହାଣୀ। କାହା ପାଇଁ ଏହା ଏକ ମନୋରଞ୍ଜନ, ଯେଉଁଠାରେ ଟଙ୍କା ବଦଳରେ ସଉଦା ହୁଏ, ଆଉ କିଛି କ୍ଷଣ ମଧ୍ୟରେ ଏହା ଏକ କାହାଣୀ ହୋଇଯାଏ, ଯାହା ନା ଇତିହାସରେ ଲେଖା ହୁଏ, ନା କିମ୍ବଦନ୍ତୀ ସାଜେ, ନା ସେଠାରେ ତାରକାକୁ ଦେଖିବାକୁ ମିଳେ। ଘନ ଅନ୍ଧକାର ବ୍ୟତୀତ ଏଠାରେ କିଛି ନଥାଏ। ନଗ୍ମା ନିଗାର ସାହିର ଲୁଧିଆନବୀ ସୋନାଗାଛିର ଏହି ବିରୋଧାଭାସକୁ ଫିଲ୍ମ ଚାନ୍ଦି କି ଦିୱାରର ଏକ ଗୀତରେ ଖୁବ୍ କଷ୍ଟର ସହିତ ଉପସ୍ଥାପନା କରିଛନ୍ତି। ଏଥିରେ ତାଙ୍କର ଦୁନିଆକୁ ନେଇ ରହିଥିବା ଅଭିଯୋଗ ନଜର ଆସିଛି। ମହମ୍ମଦ ରଫିଙ୍କ କଣ୍ଠରେ ସୋନାଗାଛି ଆପେ ଆପେ ତା ପରିଚୟ ସହ ସାମ୍ନାକୁ ଚାଲିଆସେ। ସୋନାଗାଛି କୋଲକାତାର ଏକ ଅଞ୍ଚଳ। 300 ବର୍ଷରୁ ବି ପୁରୁଣା ହୁଗୁଳି ନଦୀ କୂଳରେ ଅବସ୍ଥିତ କୋଲକାତା ସହରର ଅନେକ ଜିନିଷକୁ ନେଇ ଖୁବ୍ ଚର୍ଚ୍ଚିତ। ସେ ହିଲସା ମଛଲି ହେଉ ବା ଗୀତ ସଙ୍ଗୀତ, କିନ୍ତୁ କୋଲକାତା ଆଉ ଏକ ଜିନିଷ ପାଇଁ ମଧ୍ୟ ପ୍ରସିଦ୍ଧତା ହାସଲ କରିଛି, ତାହା ହେଉଛି ସୋନାଗାଛି। କୁହାଯାଏ ଏହା ଏକ ରେଡ୍ ଲାଇଟ୍ ଅଞ୍ଚଳ। ଆମ ଜୀବନରେ ଏହି ରଙ୍ଗ ବିପଦର ସଂକେତ ଦେଇଥାଏ, ଆମକୁ ହଠାତ୍ ଅଟକି ଯିବାକୁ ଇସାରା କରିଥାଏ। ସୋନାଗାଛି ଦୁନିଆର ସବୁଠାରୁ ବଡ଼ ଦେହ ବ୍ୟାପାର କେନ୍ଦ୍ର। ଆକଳନ ଅନୁସାରେ 10,000ରୁ ଅଧିକ ସେକ୍ସ ୱାର୍କର ଏଠାରେ କାମ କରନ୍ତି। ନା ବୟସର ସୀମା ଅଛି, ନା ଧର୍ମର ପ୍ରତିବନ୍ଧକ। କିନ୍ତୁ ଏହାକୁ ନେଇ ଚର୍ଚ୍ଚା କରିବା ପୂର୍ବରୁ ଲୋକ ଅଟକି ଯାଆନ୍ତି। ତଥାପି ମଧ୍ୟ ଏହି ଅଞ୍ଚଳକୁ ନେଇ ସରକାରଙ୍କ ପକ୍ଷରୁ ସ୍ୱୀକୃତି ଦିଆଯାଇଛି। ଏମାନଙ୍କୁ କେହି ମଧ୍ୟ ଏଠାରୁ ହଟାଇ ପାରିବେ ନାହିଁ। ତେଣୁ ବର୍ଷ ବର୍ଷ ଧରି ଏଠାରେ ଏହି ବସ୍ତି ରହିଆସିଛି। ଉତ୍ତର କୋଲକାତାର ଶୋଭାବାଜର ସ୍ଥିତ ଚିତ୍ତରଞ୍ଜନ ଏଭେନ୍ୟୁ ସ୍ଥିତ ଅଞ୍ଚଳ ପ୍ରାୟ 100 ବର୍ଷ ଧରି ସୋନାଗାଛି ନାମରେ ଜଣାଶୁଣା। ସୋନାଗାଛି ନାମକରଣ ପଛର ରହସ୍ୟ କ'ଣ? ସୋନାଗାଛିର ଅର୍ଥ ହେଉଛି ସୁନାର ଗଛ। କିନ୍ତୁ ଏହି ସ୍ଥାନର ଏଭଳି ନାମକରଣ କାହିଁକି ହୋଇଛି? 300 ବର୍ଷ ତଳର ଘଟଣା। ସେତେବେଳେ ନୂଆ ନୂଆ କୋଲକାତା ସହର ବସିଥାଏ, ଯାହା ବାଣିଜ୍ୟର କେନ୍ଦ୍ରବିନ୍ଦୁ ଥିଲା। କୁହାଯାଏ ଏହି ଅଞ୍ଚଳରେ ସନ୍ନା ଉଲ୍ଲାହ ନାମକ ଜଣେ କୁଖ୍ୟାତ ଡକାୟତ ତା ମା ସହିତ ରହୁଥିଲା। କିଛିଦିନ ପରେ ତାର ମୃତ୍ୟୁ ହୋଇଗଲା। ଆଉ ମୃତ୍ୟୁର କିଛିଦିନ ପରେ ତା ମାକୁ ରାତିରେ ହଠାତ୍ ଏକ ଶବ୍ଦ ଶୁଣାଗଲା। ବସ୍ତିରୁ ଶବ୍ଦ ଆସିଲା ଯେ, "ମା, ତୁ କାନ୍ଦନି, ମୁଁ ଗାଜି ହୋଇସାରିଛି।" ଯାହାପରେ ସନ୍ନା ଉଲ୍ଲାହ ହୋଇଗଲା ସୋନାଗାଜି। କିମ୍ବଦନ୍ତୀ ଅନୁସାରେ ଏହି କଥା ଧୀରେ ଧୀରେ ଚାରିଆଡ଼େ ଖେଳିବାକୁ ଲାଗିଲା। ଏଠାରେ ଲୋକଙ୍କର ଭିଡ଼ ଜମିଲା। ଏଠାକୁ ଆସିବା ପରେ ଲୋକ ଆରୋଗ୍ୟ ହୋଇଥିବା କୁହାଗଲା। ଇତିହାସ କହେ, ପୁଅ ସ୍ମୃତିରେ ସନ୍ନାଙ୍କ ମା ଏକ ମସଜିଦ୍ ନିର୍ମାଣ କଲେ, ଯାହା ସୋନାଗାଜି ନାମରେ ପରିଚିତ ହେବାକୁ ଲାଗିଲା। କିଛିଦିନ ପରେ ସନ୍ନା ଉଲ୍ଲାହଙ୍କ ମାଙ୍କର ପରଲୋକ ହେଲା। କେହି ମଧ୍ୟ ଏହି ମସଜିଦର ଦେଖାଶୁଣା ନ କରିବାରୁ ଧୀରେ ଧୀରେ ତାହା ବିଲୀନ ହୋଇଗଲା। ପରେ ଧୀରେ ଧୀରେ ଏହି ସ୍ଥାନର ନାମ ସୋନାଗାଜିରୁ ଅପଭ୍ରଂଶ ହୋଇ ସୋନାଗାଛି ହୋଇଗଲା। କିନ୍ତୁ ଏହାର ପ୍ରାରମ୍ଭିକ ଇତିହାସ ବିଷୟରେ ବିଶେଷ କିଛି ସୂଚନା ନାହିଁ। କିନ୍ତୁ କୁହାଯାଏ ଦିନେ ଏହା ବାଣିଜ୍ୟର କେନ୍ଦ୍ରବିନ୍ଦୁ ଥିଲା। ବଡ଼ ବଡ଼ ବ୍ୟବସାୟୀ ଏଠାକୁ ଆସିଥିଲେ। ତେଣୁ ଏଠାରେ ଦେହ ବ୍ୟବସାୟ ଖୁବ୍ ସହଜ ହୋଇଗଲା। Bureau report, Durga STV.